ଚକ୍ର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ଚାଲିବ ବିହାରର 18ଟି ଜିଲ୍ଲାରେ ଘମାଘୋଟ ଯୁଦ୍ଧ। ବିହାରରେ ପ୍ରଚାର ସମାପ୍ତି ପରେ ଆଜି ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। 243 ଆସନ ମଧ୍ୟରୁ ଏହି ପର୍ଯ୍ୟାୟରେ ହେବ 18ଟି ଜିଲ୍ଲାରେ 121ଟି ଆସନର ଭୋଟ ଗ୍ରହଣ। ପ୍ରଥମ ପର୍ଯ୍ୟାୟରେ ମହାମେଣ୍ଟ ବନାମ ଏନ୍ଡିଏ ମହାମେଣ୍ଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ତେଜସ୍ୱୀ ଯାଦବଙ୍କ ଭାଗ୍ୟ ପରୀକ୍ଷା। ଟ୍ରେନ୍ ସାଜିଛି ରକ୍ତ ପିପାସା। କାର୍ତ୍ତିକ ପୂର୍ଣ୍ଣିମାରେ ଘଟିଥିଲା ବଡ଼ ଅଘଟଣ। ଗଙ୍ଗାର ବୁଡ଼ ପକାଇବା ପୂର୍ବରୁ ଚାଲିଗଲା ଜୀବନ। ଉତ୍ତରପ୍ରଦେଶର ମିର୍ଜାପୁର ଜିଲ୍ଲାରେ ଚୁନାର ରେଳ ଷ୍ଟେସନରେ ଚାରି ଜଣ ତୀର୍ଥଯାତ୍ରୀ ଟ୍ରେନ୍ ଚକାରେ ପଡ଼ି ମୃତ୍ୟୁବରଣ କରିଥିବାର ସୂଚନା ମିଳିଛି, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୃତକ ପରିବାରଙ୍କ ପ୍ରତି ଶୋକ ସମବେଦନା ଜଣାଇଛନ୍ତି। କଲା କଟକ ଐତିହାସିକ ବାଲିଯାତ୍ରା। କଟକରେ ବାଲିଯାତ୍ରା ଆରମ୍ଭ ହୋଇଯାଇଛି। ଉତ୍ସାହ ଉଦ୍ଦୀପନା ସହ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ବାଲିଯାତ୍ରା। ମହୋତ୍ସବର ଭିଡ଼ ଓ ସୁରକ୍ଷା ପାଇଁ ପ୍ରଶାସନ ସବୁ କାର୍ଯ୍ୟ ତୁଲାଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ସନ୍ଧ୍ୟା 5:30ଟାରେ ମହାନଦୀ ଆଳତୀ, ପୂଜା ଓ କୀର୍ତ୍ତନ ଏବଂ ବୋଇତ ବନ୍ଦଣା ଉତ୍ସବ ଅନୁଷ୍ଠିତ ହୋଇଥିଲା। ପରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ମୁଖ୍ୟମନ୍ତ୍ରୀ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମୟ ଆସିଛି, କିଣି ପକାନ୍ତୁ ସୁନା ରୂପା। ଭାରତ ଏବଂ ବିଶ୍ୱରେ ସୁନା ରୂପା ଦର କ୍ରମାଗତ ଭାବରେ ଅକ୍ଟୋବର ମାସରୁ ମୂଲ୍ୟ ହ୍ରାସ ପାଉଛି। ତେବେ ରାଜଧାନୀରେ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନି। ଗତକାଲି 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,21,480 ଟଙ୍କା ଥିଲାବେଳେ 22 କ୍ୟାରେଟ ହଲମାର୍କ ସୁନା ଦାମ 10 ଗ୍ରାମ ପିଛା 1,11,350 ରହିଛି। ଟ୍ରମ୍ପଙ୍କ ହାତରୁ ଗଲା ପାୱାର। ଭାରତୀୟ ବଂଶୋଦ୍ଭବ ଡେମୋକ୍ରାଟିକ୍ ନେତା ଜୋହରାନ ମାମଦାନୀ ନ୍ୟୁୟର୍କ ମେୟର ପଦବୀରେ ବିଜୟ ହୋଇଛନ୍ତି। ନ୍ୟୁୟର୍କର ପ୍ରଥମ ଭାରତୀୟ ଆମେରିକୀୟ ଓ ପ୍ରଥମ ମୁସଲିମ ହୋଇଛନ୍ତି। ତେଣୁ ଡୋନାଲ୍ଡ ଟ୍ରମ୍ପ ଆଉ ସହର ସହିତ ସଂଶ୍ଳିଷ୍ଟ ସିଧାସଳଖ ନିଷ୍ପତ୍ତି ନେଇପାରିବେ ନାହିଁ ବୋଲି ସୂଚନା ମିଳିଛି। ନୂଆପଡ଼ାକୁ ହୋଇଥାଇ ନବୀନ ବାବୁ। ଆସନ୍ତା 7 ତାରିଖରେ ପୁଣି ନୂଆପଡ଼ା ଯିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆପଡ଼ା ଓ ଖରିଆର ରୋଡ଼ରେ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ କହିଛନ୍ତି, କୋମନାରେ ଜନସମର୍ଥନ ହେତୁ ଧନ୍ୟ ମଧ୍ୟ ଜଣାଇଛନ୍ତି। ଗତ 3 ତାରିଖରେ କୋମନାକୁ ଯାଇ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଥିଲେ ଏବଂ ଆସନ୍ତା 7 ତାରିଖରେ ନୂଆପଡ଼ାବାସୀଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଯିବେ ବୋଲି କହିଛନ୍ତି। ଏଠାରୁ ଆରମ୍ଭ ହେବ ଇଣ୍ଡିଆନ୍ ରୋଡ କଂଗ୍ରେସର ମହାକୁମ୍ଭ। ଆଜିଠାରୁ କମ୍ପିବ ଭୁବନେଶ୍ୱର। ଦୀର୍ଘ ବର୍ଷ ପରେ ଓଡ଼ିଶା 84ତମ ଜାତୀୟ ରୋଡ କଂଗ୍ରେସ ଆୟୋଜନ ସାଜିଛି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଅଧିକାରୀ, ବିଶେଷଜ୍ଞ, ଇଞ୍ଜିନିୟର ଗୋଟିଏ ମଞ୍ଚରେ ବସି ସଡ଼କ ଭିତ୍ତିଭୂମି ବିଷୟରେ ଚର୍ଚ୍ଚା କରିବେ। ଏଠାରେ ସାମିଲ ହେବେ 3000ରୁ ଅଧିକ ପ୍ରତିନିଧି। ନଭେମ୍ବର 6ରୁ 10 ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ପର୍ଯ୍ୟାୟକ୍ରମେ ଆଲୋଚନା ହେବ। ନିମ୍ନସ୍ଥ ଉକ୍ତ ପାଞ୍ଚ କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇସାରିଛି। 6ରେ ବୈଷୟିକ ପ୍ରଦର୍ଶନୀ କାର୍ଯ୍ୟକ୍ରମ ପ୍ରସ୍ତୁତ ହେବ। 7ରେ କଂଗ୍ରେସର ପରିଷଦ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 8ରେ ରାଜପଥରେ ଗବେଷଣା ବୋର୍ଡ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 9ରେ ବ୍ୟବସାୟିକ ବୈଠକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ 10ରେ ଉଦଯାପନୀ କାର୍ଯ୍ୟକ୍ରମ ସମାରୋହ ରହିଛି। ବିଶ୍ୱବିଦ୍ୟାଳୟ ଆଇନ ବିତିଗଲାଣି 6 ମାସ, ଏଯାଏଁ ହୋଇପାରିନି ଗୋଟିଏ ଅଧ୍ୟାପକର ବି ନିଯୁକ୍ତି। କଲେଜ ଓ ବିଶ୍ୱବିଦ୍ୟାଳୟ ଆଜି ସାଜିଛି ଭାଗ୍ୟହୀନ। ଏବେ ବି ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ଖାଲି ପଡ଼ିଛି ଅଧ୍ୟାପକ ପଦବୀ। ସରକାରୀ ତଥ୍ୟ ଅନୁସାରେ 17ଟି ବିଶ୍ୱବିଦ୍ୟାଳୟରେ 2073ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀ ରହିଛି। ସେଥିମଧ୍ୟରୁ 1404ଟି ପଦବୀ ଖାଲି ପଡ଼ିଛି। ସେହିପରି ସରକାରୀ ଡିଗ୍ରୀ କଲେଜରେ ଥିବା 2407ଟି ମଞ୍ଜୁରୀପ୍ରାପ୍ତ ଅଧ୍ୟାପକ ପଦବୀରୁ 760ଟି ପଦବୀ ଖାଲି ପଡ଼ିଛି। ବେସରକାରୀ 7110ଟିରୁ ଖାଲି ପଡ଼ିଛି 1938ଟି ପଦବୀ। 17ଟି ବିଶ୍ୱବିଦ୍ୟାଳୟରେ 3174ଟି ଅଣଶିକ୍ଷକ ପଦବୀ ଥିବାବେଳେ 2289ଟି ପଦବୀ ଖାଲି ପଡ଼ିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାରୀର ଡିମୋ ଦେଖାଇଲା ଅଭିଯୁକ୍ତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୁଲିସ। ପାର୍ଶ୍ୱ ସୁଟର କୁରୁପତି ଓ ବାଇକ୍ ଚାଳକ ପିଣ୍ଟୁଙ୍କୁ ନିଆଯାଇଥିବା କ୍ରାଇମ୍ ସ୍ପଟକୁ ପୁଲିସ ଆଗରେ ପୁରା କାହାଣୀ କହିଥିଲେ, ପୀତବାସକୁ କିପରି ହତ୍ୟା କରିଥିଲେ ବୋଲି। ଗିଲ୍କୁ ନେଇ ନିଷ୍ପତ୍ତି ନେବେ ଗମ୍ଭୀର। ଆଜି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଖେଳାଯିବ। ଏପର୍ଯ୍ୟନ୍ତ ଦୁଇ ଦେଶ 1-1ରେ ବରାବର ଅଛି। ତେଣୁ ଏହି ମ୍ୟାଚ୍ ସିରିଜ୍ ବିଜୟ ମ୍ୟାଚ୍। ତେଣୁ ଭାରତ ସିରିଜ୍ ହାସଲ ପାଇଁ 100% ଚେଷ୍ଟା କରିବ ବୋଲି ଗମ୍ଭୀର କହିଛନ୍ତି। ସେ ପୁଣି କହିଛନ୍ତି, ଓପନିଂ ଯୋଡ଼ି ଅଭିଷେକ ଶର୍ମା ଭଲ ପ୍ରଦର୍ଶନ କରୁଥିବା ବେଳେ ଶୁଭମ ଗିଲ୍ ବିଗତ 10ଟି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିନାହାନ୍ତି, ସେଥିପ୍ରତି ଚିନ୍ତିତ ବୋଲି ଉଲ୍ଲେଖ କରିଛନ୍ତି। ଆସିଲା ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ବଢ଼ିଲା ଖରିଫ ଧାନର ମୂଲ୍ୟ। ଓଡ଼ିଶା ସରକାର ଚଳିତ ଖରିଫ ଫସଲ ଋତୁ 2025-26 ପାଇଁ ଧାନର କ୍ରୟ ମୂଲ୍ୟରେ କ୍ୱିଣ୍ଟାଲ ପ୍ରତି 69 ଟଙ୍କା ବୃଦ୍ଧି କରିଛନ୍ତି। ସଂଶୋଧିତ ହାର ସାଧାରଣ ଗ୍ରେଡ୍ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ପ୍ରତି କ୍ୱିଣ୍ଟାଲ 3169 ଟଙ୍କାକୁ ନେଇଛି, ଯାହା ଗତ ବର୍ଷ 3100 ଟଙ୍କା ଥିଲା।